ପାଟଣାଗଡ଼ ନିୟନ୍ତ୍ରିତ ବଜାର କମିଟି ତରଫରୁ କପା ଚାଷୀମାନଙ୍କ ପାଇଁ ବିକ୍ରି ପାଇଁ ଏକ ପ୍ରଚାର ଗାଡ଼ିର ଶୁଭାରମ୍ଭ କରିଛନ୍ତି ଉପଜିଲ୍ଲାପାଳ ସୁନୀଲ ମେହେର। ଗତ 1 ତାରିଖରୁ ଆରମ୍ଭ ହୋଇଥିବା ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଚାଷୀମାନେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ ବୋଲି ଉପଜିଲ୍ଲାପାଳ କହିଥିଲେ। ପ୍ରଚାର ଗାଡ଼ିକୁ ପାଟଣାଗଡ଼ ଉପଜିଲ୍ଲାପାଳ ଓ ତହସିଲଦାର ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ପାଟଣାଗଡ଼ରୁ ପାଟଣା ପୂଜା।
ଦେଖନ୍ତୁ, ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ 2025-26ରେ ଆମର କପା ଯେମିତି କପା ଚାଷୀମାନେ ସମସ୍ତେ କପା ଯେମିତି ସମସ୍ତେ ଭଲସେ ତାଙ୍କର ବିକ୍ରି କରିପାରିବେ। ଯେହେତୁ ପାଟଣାଗଡ଼ଟା ଜାଣିଛନ୍ତି କପା ଚାଷୀଙ୍କ ପାଇଁ ବହୁତ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ, ତ ସବୁ ଚାଷୀମାନେ ତାଙ୍କୁ ଯେଉଁ ଆମର ମୋବାଇଲ ଆପ୍ ଅଛି ସେଠି ଡାଉନଲୋଡ଼୍ କରିକି ତାଙ୍କର MSP ଯେଉଁଟା ରହିଛି ଆମର 8110 ଟଙ୍କା ହିସାବରେ ସେମାନେ ସମସ୍ତେ ପାଇପାରିବେ। ତ ଏହାକୁ ସମସ୍ତଙ୍କୁ ଏ ବିଷୟରେ ପ୍ରଚାର କରିକି ଆମେ ତାଙ୍କୁ ଆୱାରନେସ୍ ଦେଉଛୁ ଯେ କପା ଚାଷୀମାନେ କେଉଁ ହିସାବରେ ସେମାନଙ୍କୁ ଭଲ ଦର ପାଇପାରିବେ, ଯେଉଁଥିପାଇଁ କି ସେମାନେ କୌଣସି ପ୍ରକାରର ଅସୁବିଧା ମଧ୍ୟ ତାଙ୍କର ନ ହେବ। ସେ ଦୃଷ୍ଟିରୁ ଆଜି ପ୍ରଚାର ରଥ ବାହାରିଥିଲା ଆଜି ପାଟଣାଗଡ଼ ସବ୍ କଲେକ୍ଟର ଅଫିସରୁ RNC ତରଫରୁ। ଏହା ସବୁ ଗାଁ ଗାଁ ଯାଇକି ସବୁଆଡ଼େ ପ୍ରଚାର କରିବେ, ଯେଉଁଥିରେ କି କପା ଚାଷୀମାନେ ଲାଭବାନ ହେଇପାରିବେ ଆଉ ତାଙ୍କର କପା ସୁରୁଖୁରୁରେ ସେମାନେ ବିକ୍ରି କରିପାରିବେ।